ମୋ ନାଁ ମାନସ ରଞ୍ଜନ ଖୁଣ୍ଟିଆ, ଆଶ୍ରା ସ୍ୱତନ୍ତ୍ର ବିଦ୍ୟାଳୟର ଅଧ୍ୟକ୍ଷ ଅଟେ। ଆଜି ହେଉଛି ବିଶ୍ୱ ନିଶା ନିବାରଣ ଦିବସ। ଏଇ ନିଶା ନିବାରଣ ଦିବସକୁ ଆମର ଜିଲ୍ଲା ପ୍ରଶାସନର DSS sir ଏବଂ ଆଶ୍ରାର ମିଳିତ ଆନୁକୂଲ୍ୟରେ ଆଜି ଗୋଟିଏ ଯେଉଁ ପ୍ରୟାସ ଏବଂ ପଦକ୍ଷେପ ନିଆଯାଇଛି, ଆଗାମୀ ଦିନରେ ଏହା କେମିତି ତା'ର ସୁଫଳ ମିଳିବ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ରାଲି ହେଇଥିଲା। ଏଇ ରାଲିରେ ପିଲାମାନଙ୍କ ଦ୍ୱାରା ପ୍ଲାକାର୍ଡ଼ ଏବଂ ଯେଉଁ ଶୋଭାଯାତ୍ରା କରାଯାଇଥିଲା, ସେଥିରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ନିଶା ଖାଇବା ଦ୍ୱାରା ଏହାର କୁପ୍ରଭାବ କ'ଣ ପଡ଼ୁଛି ଏବଂ ସମାଜ ଉପରେ ଏହାର କୁପ୍ରଭାବ କ'ଣ ପଡ଼ୁଛି। ସେଥିପାଇଁ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଆଜି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଲୁ। ଆଜି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଲେ ହେବ ନାହିଁ, ଆଗାମୀ ଦିନରେ ଏହା କେମିତି ଏହାର ସୁଫଳ ମିଳିବ, ସେଥିପାଇଁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆଶ୍ରା ଦ୍ୱାରା କରାଯାଉଛି। ଏବଂ ସେଥିପାଇଁ ଆଶ୍ରାର ମଧ୍ୟ ଦୁଇଟି ନିଶା ନିବାରଣ କେନ୍ଦ୍ର ରହିଛି। ଏଇ ନିଶା ନିବାରଣ, ନିଶା ଦ୍ୱାରା କେମିତି ପିଲାମାନେ ପଥଭ୍ରଷ୍ଟ ହେଉଛନ୍ତି, ତା ଦ୍ୱାରା ସମାଜ କ୍ଷତିଗ୍ରସ୍ତ ହେଉଛି ଏବଂ ସମାଜ ଧନ ଜୀବନ ବହୁତ କ୍ଷୟକ୍ଷତି ହେଉଛି, ଏଥିପାଇଁ ସଚେତନ କରିବା ପାଇଁ ଏଇ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଛି।
ଆଜି ଆଶ୍ରା ତରଫରୁ ଆନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳନ କରାଯାଉଛି। ଆଜି ଆମେ ଏକ ଶୋଭାଯାତ୍ରା ବାହାର କରିଥିଲୁ ଏବଂ ଏହାର ଶୋଭାଯାତ୍ରା ଲକ୍ଷ୍ୟ ହେଉଛି ଯେ ମଦମୁକ୍ତ ବା ନିଶାମୁକ୍ତ ଭାରତ ଗଠନ କରିବାର ଉଦ୍ଦେଶ୍ୟ ରହିଛି। ଆଜି ଆମେ ଗାଁ ଗହଳିରେ ଲୋକମାନଙ୍କୁ ସଚେତନ କରାଇଲୁ ଯେ ଆମେ ମଦ ବା ନିଶା ସେବନ କରିବା ନାହିଁ ଏବଂ ଆମର ଯେଉଁ ପିଲାମାନେ ଏଠି ରହିଛନ୍ତି, ତାଙ୍କୁ ମଧ୍ୟ ଆୱାରନେସ୍ କରାଗଲା ଯେ ମଦ ପାଖରୁ ଦୂରେଇ ରହିବେ ବା ପ୍ରତ୍ୟେକ ମାଦକ ଦ୍ରବ୍ୟ ପାଖରୁ ଦୂରେଇ ରହିବା ପାଇଁ। ମାଦକ ଦ୍ରବ୍ୟରୁ ଦୂରେଇ ରହିଲେ ନିଶ୍ଚିତ ଭାବରେ ସୁସ୍ଥ ସମାଜ ଗଠନ କରାଯିବ। ଏହି ଆୱାରନେସ୍ ମାଧ୍ୟମରେ ଆମେ ଜଗତସିଂହପୁର ଜିଲ୍ଲାରେ ଆମେ ଚାହୁଁଛୁ ଏକ ନିଶାମୁକ୍ତ ଜିଲ୍ଲା ଗଠନ ହେଉ ଏବଂ ଏହି ନିଶାମୁକ୍ତ ଜିଲ୍ଲା ଗଠନ ହେଲେ ନିଶ୍ଚିତ ଭାବରେ ସୁସ୍ଥ ସମାଜ ଗଠନ କରାଯିବ। ଆଜିର ଏ କାର୍ଯ୍ୟକ୍ରମରେ ଆଶ୍ରା ଯେଉଁ ପଦକ୍ଷେପ ନେଇଛି, ତାକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆମେ ଏହାକୁ ସୁଦୂର ପ୍ରସାର କରିବୁ ଆଗାମୀ ଦିନରେ, ଗାଁ ଗହଳିରେ ନେଇ, ସହରରେ ନେଇ ଏବଂ କିଭଳି ଭାବରେ ନିଶାମୁକ୍ତ ଜିଲ୍ଲା ଗଠନ କରାଯିବ, ତା ପାଇଁ ଗୁରୁ ଦାୟିତ୍ୱ ଆମେ ନେବୁ। ଆମ ଗହଣରେ ବିଭିନ୍ନ ବ୍ଲକର BSS ମାନେ ଅଛନ୍ତି, ଏରସମାର BSS ଅଛନ୍ତି ଏବଂ ଆମର ତିର୍ତ୍ତୋଲର BSS ଅଛନ୍ତି, ଜଗତସିଂହପୁର BSS ମାନେ ଅଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ରହି ଇଏକୁ ଜଗତସିଂହପୁର ଜିଲ୍ଲାକୁ ଏକ ଆଦର୍ଶ ଜିଲ୍ଲାରେ ପରିଣତ କରିବୁ, ନିଶାମୁକ୍ତ ଜିଲ୍ଲାରେ ପରିଣତ କରିବୁ।